ପ୍ରଦୂଷଣ ନେଇ ଜିଲ୍ଲାପାଳ ଜାରି କଲେ କଠୋର ନିର୍ଦ୍ଦେଶନାମା, ହେଲେ ଖୋଦ୍ ନିଜ ଅଫିସରେ କାଟିଦେଲେ ଅନେକ ସଂଖ୍ୟକ ଗଛ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆସିଛି ସାଂଘାତିକ ଘଟଣା। ବାଲେଶ୍ୱର ଜିଲ୍ଲାରେ ବାୟୁ ପ୍ରଦୂଷଣର ସ୍ଥିତି ସାଂଘାତିକ ଥିବାବେଳେ ଚାଲିଛି ଗଛ କଟା। ପାଖାପାଖି 30ଟି ମୂଲ୍ୟବାନ ଗଛ କଟାଯିବ। ବାୟୁ ପ୍ରଦୂଷଣର ସ୍ଥିତି ଉତ୍କଟ ହୋଇଥିବା ବେଳେ ଗଛ କାଟିବାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ 7 ଦିନ ପାଇଁ ବିଭିନ୍ନ କଟକଣା ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ ଜିଲ୍ଲାପାଳ। କିନ୍ତୁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୁରୁଣା ଘରକୁ ଭାଙ୍ଗି ଜାରି ରହିଥିଲା ନିର୍ମାଣ କାର୍ଯ୍ୟ। ଏ ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ। ଆଜି ପୁଣି ନିର୍ଦ୍ଦେଶନାମାକୁ ବେଖାତିର କରି ଚାଲିଛି ଗଛକଟା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଗଛକଟା ମଧ୍ୟ ବନ୍ଦ ରହିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବହୁ ମୂଲ୍ୟବାନ ଗଛ କଟାଯାଇଛି ଏବଂ 30ଟି ମୂଲ୍ୟବାନ ଗଛ କଟାଯାଇଥିବା ସୂଚନା ରହିଛି।
ମୁକ୍ତ ପବନ ମିଳେ। ଇଏ ଖରାଦିନେ ପ୍ରବଳ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଲୋକ ଏ ଗଛ ପାଖରେ ଠିଆ ହୁଅନ୍ତି ଆସି। କିନ୍ତୁ ଆଜି ସେ ଗଛ କଟା ହେଉଛି। ଆମେ ଗୁହାରି କାହିଁକି କରିବୁ?
ସେଟା କାଟାର ପରମିଶନ PS ମାଗିଥିଲା ଫର୍ ଓଭରହେଡ୍ ଟ୍ୟାଙ୍କ, ତ ସେ ସେତେବେଳେ ହେବା କଥା, ବଟ୍ ଆଜି ଯଦି ହେଉଛି, I will talk to the RWSS department, ତାପରେ will take a decision.